କବି ସମ୍ରାଟ ମିଡ଼ିଆ କ୍ଲବ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ। ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମ୍ବାଦିକ ସଂଗଠନ କବି ସମ୍ରାଟ ମିଡ଼ିଆ କ୍ଲବର ବନ୍ଧୁମିଳନ ଉତ୍ସବ ଭଞ୍ଜନଗର ବନବିହାର ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଂଘର ସମସ୍ତ ସଭ୍ୟ ଓ ନୂତନ ଭାବେ ଯୋଗ ଦେଇଥିବା ସଭ୍ୟମାନଙ୍କୁ ପୁଷ୍ପଗୁଚ୍ଛ ତଥା ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁଙ୍କ ଦ୍ୱାରା ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବାଦ ଓ ସାମ୍ବାଦିକତାର ମହତ୍ତ୍ୱ ତଥା ପରିବେଷଣ ଶୈଳୀ ବିଷୟରେ କହିଥିଲେ। ଅନୁଷ୍ଠାନର ଉପସଭାପତି ପୁରୁଷୋତ୍ତମ ମହାପାତ୍ର ସଂଘର କାର୍ଯ୍ୟକ୍ରମ ଓ ଆଗାମୀ ଦିନମାନଙ୍କରେ କ'ଣ ସବୁ କାର୍ଯ୍ୟପନ୍ଥା କରାଯିବ ସୂଚନା ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଚିନ୍ମୟ ବେବର୍ତ୍ତା ସଭ୍ୟମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠାନର ସହ ସମ୍ପାଦକ ଉଦୟନାଥ ପଣ୍ଡା ଓ କୋଷାଧ୍ୟକ୍ଷ ସମୀର ମହାପାତ୍ର ସଭା ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ କବି ସମ୍ରାଟ ମିଡ଼ିଆ କ୍ଲବ ଘୁମୁସର ଅଞ୍ଚଳର ପ୍ରଥମ ପଞ୍ଜୀକୃତ ସାମ୍ବାଦିକ ସଂଘ, ଯେଉଁଠି ସାମ୍ବାଦିକମାନଙ୍କର ଅଧିକାର, ସମସ୍ୟା ତଥା ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଭଞ୍ଜନଗର ତଥା ଅନ୍ୟ ବ୍ଲକ, ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ନୂତନ ସାମ୍ବାଦିକ ବନ୍ଧୁମାନଙ୍କୁ ଏହି ଅନୁଷ୍ଠାନରେ ସଭ୍ୟ ଭାବେ ଗ୍ରହଣ କରାଯିବ। ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ଜଗନ୍ନାଥ ପ୍ରସାଦ, ସୋରଡ଼ା ଅଞ୍ଚଳର ସଭ୍ୟମାନେ ଯୋଗ ଦେଇଥିଲେ।
ସମସ୍ତ ଆମର ଓଡ଼ିଶାବାସୀଙ୍କୁ ମୋର ନମସ୍ତେ। ଇଏ ହେଉଛି ସାମ୍ବାଦିକମାନଙ୍କର ଏକ ନୂଆ ପଥ ଅବଲମ୍ବନ। ଭଞ୍ଜନଗର ସ୍ଥିତ ଏକ ନୂଆ ସଂଗଠନ, ଯାହାକି ସାମ୍ବାଦିକମାନଙ୍କର ଏକ ସଂଗଠନ ସୃଷ୍ଟି ହେବାର ପ୍ରାୟ ଏକ ବର୍ଷ ହେଲାଣି। ଏହାର କିଛି ଦିନ ମାସ ପୂର୍ବରୁ ଆମର ଏହାକୁ ଆମେ ସରକାରଙ୍କ ନିକଟରେ ପଞ୍ଜୀକୃତ କରିଛୁ, ଯାହାକୁ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆମେ ପାଇସାରିଛୁ। ବର୍ତ୍ତମାନ ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା। ସାମ୍ବାଦିକମାନେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଅତ୍ୟାଚାରର ଶିକାର ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଏହାକୁ ସାମ୍ନା କରିବା, ଏହାକୁ ବିରୋଧ କରିବା ବା ସମସ୍ତଙ୍କ ମନ ଭିତରେ ଏକ ପ୍ରକୃତ ବାସ୍ତବତା, ସାମ୍ବାଦିକମାନଙ୍କର ରୂପ, ସାମ୍ବାଦିକମାନଙ୍କର ଯେଉଁ ଲକ୍ଷ୍ୟ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଦରଦି ରହିବା କଥା, ତାହା ସମସ୍ତଙ୍କ ନିକଟରେ ରହିବା ଦରକାର। ଏଥିସହିତ ଏହାକୁ ଏକ ସୋସିଆଲ ଅର୍ଗାନାଇଜେସନ୍ କୁହାଯାଇପାରିବ, ଯାହାକି ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା, ତାକୁ ମଧ୍ୟ ହାତକୁ ନେଇ ଏହି ସଂଗଠନ ଲୋକଙ୍କୁ ସାହାଯ୍ୟ ସେବାର ବର୍ତ୍ତମାନ ସଂକଳ୍ପବଦ୍ଧ। ଏଥିସହିତ ଯାହାତି ରହିଛି ଯେ ଆଜିକାଲି ଡିଜିଟାଲ ଯୁଗ ହେଇଗଲା। ଏଠି ଯେତିକି ପରିମାଣରେ ଲୋକ ଟିଭି ଦେଖୁଛନ୍ତି, ତାଠୁ ଢେର ଗୁଣରେ ବର୍ତ୍ତମାନ ଲୋକ ଦେଖୁଛନ୍ତି କେବଳ ମୋବାଇଲ ଆଉ ୱେବ୍ ଚ୍ୟାନେଲ୍। ଏବଂ ଏ ଡିଜିଟାଲ ଚ୍ୟାନେଲର ମଧ୍ୟ ବହୁତ ଏକତା ନଥାଏ ଏବଂ ସେଇ ଏକତାକୁ ମଜବୁତ କରିବା ପାଇଁ, ସମସ୍ତଙ୍କ ମନ ଭିତରେ ଗୋଟେ ସଂସ୍କାର ଆଣିବା ପାଇଁ ଏବଂ ସମସ୍ତେ ଭାଇ ଭାଇ ହେଇ ଚଳିବା, ଏଇ ସାମ୍ବାଦିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ଯେଉଁ ମିଡ଼ିଆ କ୍ଲବର ମୁଖ୍ୟ ଲକ୍ଷ୍ୟ।
ମୁଁ କବି ସମ୍ରାଟ ମିଡ଼ିଆ କ୍ଲବର ଉପସଭାପତି ପୁରୁଷୋତ୍ତମ ମହାପାତ୍ର। ଆଜି କବି ସମ୍ରାଟ ମିଡ଼ିଆ କ୍ଲବ, ଯେଉଁଟାକି ଗୋଟିଏ ପଞ୍ଜୀକୃତ ସଂଗଠନ, ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏହି ଅନୁଷ୍ଠାନ ଆଗାମୀ ଦିନରେ ଭଞ୍ଜନଗର ବ୍ୟତୀତ ଗଞ୍ଜାମ ଜିଲ୍ଲା ଏବଂ ଆଖପାଖ ବିଭିନ୍ନ ବ୍ଲକର ସାମ୍ବାଦିକମାନଙ୍କୁ ଏକତ୍ରିତ କରିବ। ସେମାନଙ୍କ ସୁଖ ସୁବିଧା, ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ସେ ସୁଧାରିବ ଏବଂ ଯେତେ ସବୁ ଅନୁଷ୍ଠାନ ଗୁଡ଼ିକ ଅଛି ମଧ୍ୟ ସେସବୁ ଗୁଡ଼ିକ ଅନେକାଂଶରେ କୌଣସି ପ୍ରକାର ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ଓ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ଯାହାଫଳରେ କବି ସମ୍ରାଟ ମିଡ଼ିଆ କ୍ଲବ ନୂତନ ଭାବେ ଭଞ୍ଜନଗର ଅଞ୍ଚଳରେ ସ୍ଥାପନ କରାଗଲା ଏବଂ ଏହା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛି ଓ ଆଗାମୀ ଦିନରେ କାର୍ଯ୍ୟକ୍ରମ ସବୁ କରିବ। ସମସ୍ତ ସଦସ୍ୟମାନଙ୍କୁ ଅନେକ ଗୁଡ଼ିଏ ଶୁଭେଚ୍ଛା ଓ ଶୁଭକାମନା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।